ଜୟ ଜଗନ୍ନାଥ ଭାଇମାନେ। ଠିକ କଥା କହିଛନ୍ତି କିଛି ଲୋକମାନେ, ବହୁତ ବଡ ବୁଦ୍ଧିଜୀବୀ ଜାଗା ଆମ ଯୋଉ କହୁଛନ୍ତି କି ପର୍ଟିକୁଲାର ମତେ କହିଲେ କି ପ୍ରେମ ଭାଇ, ଆପଣ ଗୋଟେ ପିଲାଣ୍ଡିଆ ବୁଦ୍ଧି କହୁଛନ୍ତି କି 17 ଦିନରେ ଓଡ଼ିଶାରେ ବେରୋଜଗାରୀ ଗରିବ ମୁକ୍ତ ହେଇଯିବ, ଦୁର୍ନୀତି ମୁକ୍ତ ହେବ, ଯୋଉ ନାରା ଦଉଛନ୍ତି, ଆପଣ ଫେସବୁକରେ କାହିଁକି କହୁଛନ୍ତି? କିଛି କାରଣ ଅଛି। ଆଉ ପିଲାଣ୍ଡିଆ ବୁଦ୍ଧି କଥା ଯୋଉ କହୁଛି ଆପଣମାନଙ୍କୁ, ଯୋଉ ଅଛି ମୋର ଆକ୍ଚୁଆଲି ପିଲାଣ୍ଡିଆ ବୁଦ୍ଧି ଅଛି, ଯେହେତୁ ଓଡ଼ିଶା ମାଟିର ପିଲା, ମୁଁ ତ ପିଲାଟେ, ମାର ପିଲା ତ ପିଲା ହିଁ ରହିବି। ସମସ୍ତେ ଆମେ ପିଲା, କିଏ ତ ବଡ ବଡ ହେଇଯାଇନି ସମସ୍ତେ। କହିବାର ଉଦ୍ଦେଶ୍ୟ ବହୁତ କିଛି ଅଛି। ଆଉ ଗୋଟେ କଥା କହୁଛି, ମୁଁ କାହାର ଆଇଡିଓଲୋଜିରେ ଯାଉନି। କିଛି ଆଇଡିଓଲୋଜି କ୍ରିଏଟ କରୁଛି ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ କରୁଛି। ମେସେଜ ଜାଣିଛନ୍ତି ଆଉ ପାଉଛନ୍ତି, ବହୁତ ଆମର ବନ୍ଧୁମାନେ ପାଇଛନ୍ତି। ଆଗକୁ ବହୁତ ବଢିଆ ପରିବର୍ତ୍ତନ ହବ। ଆଇଡିଓଲୋଜି ରହିଲା ଆପଣମାନଙ୍କର ଯୋଉ ଆଇଡିଓଲୋଜି କି ଗୋଟେ ଗାଲରେ ମାଡ଼ ଖାଅ, ଆଉ ଗୋଟେ ଗାଲ ଦେଖ, ସେ ଆଇଡିଓଲୋଜି ମୋର ନାହିଁ, ବୁଝିଲେ କି? ଆଉ ସେ ଦ୍ୱାରା ହିଁ ଦୁର୍ନୀତି ବଢି ବଢି ଯାଇଛି। ଜଣୁ ଯଦି ରେପ୍ କିଏ କରେ ତ ଆଉ ଗୋଟେ ଆଣିକି ଦେଖେଇ ଦିଅ କି ରେପ୍ କର। ଜଣେ ଯଦି ଜମି ଲୁଟେ ତ ଆଉ ଭାଇ ଆଉ ଗୋଟେ ଆସ ଲୁଟ। ଏଇ ଆଇଡିଓଲୋଜି ମୋର ନାହିଁ ଭାଇ ମାନେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କର ନହେଲେ ତ ମର। ଆଉ ଜଣେ ଆଇଡିଓଲୋଜି କହିଥିଲେ, ବହୁତ ବଡ ବଡ ଲୋକ, ସେ ଠିକ କଥା କହିଥିଲେ। କିନ୍ତୁ ବର୍ତ୍ତମାନର ମୋର ଆଇଡିଓଲୋଜି, ଆମର ଆଇଡିଓଲୋଜି କହୁଛି କରିବାକୁ ପଡିବ, ନଚେତ ମାରିବାକୁ ପଡିବ। ଅର୍ଥ କାହାକୁ ମଣିଷ ମାରିବାକୁ କହୁନି ଭାଇମାନେ, ଦୁର୍ନୀତି ଖୋର ମାନଙ୍କୁ, ଯୋଉ ପଢା ଲେଖା ପାଠୁଆ ଦୁର୍ନୀତି ଖୋର ମାନେ ଯୋଉ ଦୁର୍ନୀତି କରୁଛନ୍ତି, ନେତା ମନ୍ତ୍ରୀରୁ ଆରମ୍ଭ କରିକି ଯୋଉ କରୁଛନ୍ତି, ସେମାନଙ୍କ ପାଇଁ ମୋର ନାରା। ଆଉ ସେଇ ଉଦ୍ଦେଶ୍ୟର ପରିବର୍ତ୍ତନ ବହୁତ ଶୀଘ୍ର ହବାକୁ ଯାଉଛି। ଆଉ ଏଥିରେ କାହିଁକି ମିଡିଆ ମାଧ୍ୟମରେ ମୁଁ ଆସୁନି, କାହିଁକି ସବୁ ହଉଛି, ସମୟ କହୁଛନ୍ତି। ମିଡିଆର ସାମ୍ବାଦିକ ଭାଇମାନେ ମଧ୍ୟ ଜାଣିଛନ୍ତି ଅଲରେଡି କି ପରିବର୍ତ୍ତନ କୋଉ ପ୍ରକାର ହବାକୁ ଯାଉଛି। ସମୟର ଅପେକ୍ଷା କରନ୍ତୁ, ହବ, ସବୁ ଜିନିଷ ହବ ଭାଇମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।